ଭିଲାଇର ସହୀଦ ଉଦ୍ୟାନ ଯେନ୍ଟା ସେକ୍ଟର 5ରେ ଅଛି, ସେନ୍କେ ବୁଲିଯିମା, ଦେଖ୍ମା କେନ୍ତା କେନ୍ତା ଭିତରେ ସବୁ ଅଛି। 3D laser ଲାଇଟ୍ର ବ୍ୟବସ୍ଥା ହେସି, କରସନ୍। ସେଟା 7:30 ବଜେ ଆଡ଼େ ହେସି, ସନ୍ଧ୍ୟାର 7:30 ବଜେ ଆଡ଼େ। ଆଉ 10 ବଜେ ତକ୍ ଏଇ ପାର୍କ ବନ୍ଦ ହେସି ଭିତର। ଏଇଟା ପହଲା ପହଲା ଏନେ ବହୁତ ବଡ଼ ବନ୍ଦଟେ ଥିଲା ଖାଲି। ଆଉ ସେଠାନେ ଏଇଟା BSP ବୋଲେ ସବୁ କରି କରି ଏନ୍ତା ସୁନ୍ଦର କରିଛନ୍ ସବୁ। ଆଉ ପହଲା ପହଲା ଟିକଟ କାଉଣ୍ଟର ବି ନେଇ ଥାଇ, ବର୍ଷେ ପୁରା ଫ୍ରି ଛାଡ଼ିଦେଲେ। ଏଇଟା 1.5-2 ବର୍ଷ ହେଲା ଟିକଟ ନଉଛନ୍, 10 ଟଙ୍କା ଲେଖାନ୍ ପର ପର୍ସନ୍। ଭିତରକେ ଯିମା, ଦେଖମା କେନ୍ତା କେନ୍ତା ସବୁ। ବାକି ଭିତରକେ ଯିବାର ଆଗରୁ ଟିକଟ କାଉଣ୍ଟର ନେଇକି ଯାଇକରି ଟିକଟ ଆନବେ। ଇହାଦେ ଆମ ନେନି ତା ବାପା ଦୁଇ ଜଣ ଯିବେ, ଟିକଟ ଆନବେ, ତାପରେ ଭିତରକେ ଯିମା। ଚାଲୁନ୍।
ଆଜିଟା ଆମେ ସହୀଦ ଉଦ୍ୟାନ ପାର୍କକେ ଆସିଛୁ ନୂଆ ଜାଗାକେ ବୁଲି।
ଦେଖୁନ୍ ଆପଣମାନେ, ସବୁଆଡ଼େ କେନ୍ତା ଦିଶୁଛି। ଇଆଡ଼େ ଦେଖୁନ୍, ଏখাନେ ନାସ୍ତା ବଗେରା ବନୁଛି।
ଇହାଦେ ଆମେ ପାର୍କ ଆଡ଼େ ବୁଲି ଯାଉଛୁ। ଦେଖୁନ୍, ଛୁଆମାନେ ଖେଲୁଛନ୍। ସେଠାରେ କିଏ କିଏ ଏକ୍ସରସାଇଜ ବି କରୁଛନ୍ ବେଲେ। ଏଠାନେ ଗୋଟେ ଛୋଟ ଝୁଲାଟେ ଅଛି।
क्या हुआ? नहीं आ रही गुल्लू?
ଦୋଲିରେ ଦୁଲୁଛନ୍।
कोई भी कुछ गड़बड़ करता है, वहाँ बड़ों को नहीं जाना। कोई लैंप वैम्प पोस्ट छू रहा है, पेड़ उखाड़ रहा है।
ଦେଖୁନ୍, କେନ୍ତା ମସ୍ତ ଭିଉ ଅଛି ଏଇଠାନେ। ଏନେ ଗୋଟେ ଷ୍ଟାଚୁଟେ ଅଛି, ଭଗତ ସିଂହର ଷ୍ଟାଚୁ। ଇନେ ଲେଜର ଶୋ ହେସି ସନ୍ଧ୍ୟା ଆଡ଼େ। ଆମର ମା ବାପା ଯାଉଛନ୍। ଚାଲ ୱାଟରଫଲ୍ ନିକେ ଯିମା। କେନ୍ତା ମସ୍ତ ୱାଟରଫଲ୍ ହେସି, ଚାଲ ଦେଖମା।
ଇ ଯେନ୍ ଗଛ ମାନେ ଅଛେ, ଏମାନଙ୍କର ପଛେ ଅଛେ ସେ ୱାଟରଫଲ୍। ଚାଲ ଦେଖମା କେନ୍ତା ଦିଶସି ଯେ। କେନ୍ତା ଦିଶୁଛି ଦେଖ।
गिर जाएगी।
ଏଠାନେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବି ଅଛି, ସେଲ୍ଫି ବି ଘିଚି ପାରୁଛନ୍। ଦେଖୁନ୍ ଆପଣମାନେ, ଏନେ ଟିଫିନ ନାସ୍ତା ପତର ବନୁଛି। ଆର୍ ଏରା ମୋର୍ ବାପା ମା ଯାଇଛନ୍ ଆନି, ନାସ୍ତା ବନୁଛେ। ଏରା ଦେଖୁନ୍, ଏନେ କାଣା ଲେଖା ହେଇଛେ, ଚାଲ ଦେଖମା। ଏଠାନେ ଲେଜର ଶୋ ହେସି, ଲେଜର ଲାଇଟ୍ ଶୋ। ଏକଦମ ମସ୍ତ ଅଛେ ଇନର ସିନେରୀ ମାନେ। ଫ୍ୟାମିଲି ସାଙ୍ଗେ ବୁଲି କରି ଆସବାର୍ ଲାଗି ଏଇଟା ଭଲ୍ ଜାଗାଟେ। ଦେଖ। ଦେଖୁନ୍, କେନ୍ତା ମସ୍ତ ଭ୍ୟୁ ଅଛେ ଏଇଠାନେ। ଏନେ ଗୋଟେ ଷ୍ଟାଚୁଟେ ଅଛେ, ଭଗତ ସିଂହର ଷ୍ଟାଚୁ। ଇନେ ଲେଜର ଶୋ ହେସି ସନ୍ଧ୍ୟା ଆଡ଼େ। ଆମର ମା ବାପା ଯାଉଛନ୍।
रसगुल्ला है, किसका है?
मीठा वाला।
मीठा।
गेहूं का?
हाँ, आटा।
पानी वाला ना?
पानी वाला।